ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ କି ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ମୁଇଁ ଖରା ଛୁଟିରେ ବହୁତ ଭିଡ଼ିଓ ବନାମି ବୋଲିକରି ଆଶ କରିଥିନି ଆରୁ ଛାଡ଼ମି ବୋଲିକରି, ହେଲେ ଏ ଘରେ କାମ କବାର୍ ହେଲା। ଇ ବର୍ଷ ଆମର୍ ଗଛ ବହୁତ ଆମ୍ ଆସିଥିଲା, ତ ଆମୁଲ ଆଚାର, ଆମ୍ ପାପଡ଼ି ଏଇଟା ମାନେ ବନେଇ କରି ମୋର୍ ଟାଇମ୍ ସରିଯାଉଥିଲା। ଭିଡ଼ିଓ ଏଡ଼ିଟିଂ କରି ମୁଇଁ ନେଇ ପାରୁଥେ। ଯେନ୍ ଆମ୍ ପାପଡ଼ି ଏଇଟା ମାନେ ବନାଲାଟା ମାନେ ସୁଟିଂ କରେ ଆରୁ ସନ୍ଧ୍ୟା ବେଲେ ବି ଫୁରସତ୍ ନେଇଥାଏ ନା। ବେଲେ ସନ୍ଧ୍ୟା ବେଲେ ମୁଇଁ ସ୍କୁଲ ଗଲା ବେଲେ ଫୁରସତ୍ ନେଇଥାଏ ନା ଯେ ଡ୍ରେସ୍ କପଡ଼ା ମାନେ କିଣି ଆନି ଆନି ରଖିଥିନି, ସେଟାକେ ସିଲେଇ ନେଇ ପାରୁଥେ। ତ ଏଇଟା ଫୁରସତ୍ ହେଲାକେ ସନ୍ଧ୍ୟା ବେଲେ ଡ୍ରେସ୍ ପତର୍ ମାନେ ସିଲାନି, ତ ଭିଡ଼ିଓ ମାନେ ଏଡ଼ିଟିଂ କରି ନେଇ ପାରି, ତ ଭିଡ଼ିଓ ବି ନେଇ ଛାଡ଼ି। ବେଲେ ନୂଆ ନୂଆ ଡିଜାଇନ୍ ସୁନ୍ଦର ସୁନ୍ଦର କରି ଡ୍ରେସ୍ ମାନେ ସିଲେଇ ଦେନି ନନି ଲାଗି ଯେ ପାଖର୍ ଲୋକମାନେ ବି ଦେଖିକରି ସିଲେଇ ମାଗଲେ, ତ ମନା କରି ନେଇ ପାରି। ତ ହେତ୍କି ଲୋକର୍ ଲାଗି ସିଲାଲା ବେଲକେ ମୋର୍ ଟାଇମ୍ ନି ହେଇ, ତ ମୁଇଁ ଭିଡ଼ିଓ ଏଡ଼ିଟିଂ ବି ନେଇ କରି। ଆଉ ଭିଡ଼ିଓ ଏଡ଼ିଟିଂ କଲେ ବି ଆପଣମାନେ ସପୋର୍ଟ ହେତେ ନେଇ କରବାର୍, ମୋର୍ ଭିଡ଼ିଓ ମାନେ ବେଶୀ ଭିଉ ନେଇ ଯିବାର୍, ହେଥିଲାଗି ଏତ୍କି ଇଣ୍ଟରେଷ୍ଟ ଦେଇକରି ନେଇ କରବାର୍। ଯଦି ଆପଣମାନେ ସପୋର୍ଟ କରବେ ବେଲେ ମୁଇଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ମି। ମୋର୍ ତ ହେନ୍ତା ଫୁରସତ୍ ଏକା ନାଇଁ ଥାଏ, ତ ଟିକେ ଭିଡ଼ିଓ ଭଲ୍ ଚାଲିଲେ ମନ୍ ଟିକେ ଉତ୍ସାହ ହେବା ବେଲେ ଭିଡ଼ିଓ ବନାମି ଆରୁ ଛାଡ଼ମି। ଆପଣମାନେ ସପୋର୍ଟ କରୁନ୍। ଆରୁ ଆଜି ଭିଡ଼ିଓ ହେନ୍ତା ବେଶୀ କିଛି ନାଇଁ କରବାର୍। ଆମ୍ ପାପଡ଼ି ଯେନ୍ଟା ବନେଇଛେଁ ଦିନେ, ତ କେନ୍ତା କରି ବନାସନ୍ ଯେ ସେଟା ଦେଖ୍ବେ। ଯଦି ଆମେ ଆମରି ପାଖେ ଆମ୍ ପାପଡ଼ି ମାନେ ସମସ୍ତେ ବନାସନ୍ ଯେ 10 ଦିନ 15 ଦିନ ରୁକସନ୍, ତ ସେଦିନେ ଧୁକା ଗରଲ ବର୍ଷା ହେଇକରି ସବୁ ମଇଲା ହେଇଯାଏସି। ଆଉ ଯେନ୍ ଭିଡ଼ିଓ ଏଇଟା ମୁଇଁ ବନେଇଛେଁ ଯେ ହେନ ଯଦି ଆମେ କର୍ମା, ହେନ୍ତା କରି ଏକା ଯଦି କର୍ମା ବେଲେ ସେଟାକେ ଦିନେକେ ଆମର ଆମ୍ ପାପଡ଼ି ହେଇଯିବା। ଖରାରେ ନି ଶୁଖାଲେ ବି ଘରେ ରଖିଥିଲେ ପଙ୍ଖା ତଲେ ବି ଶୁଖିଯିବା। ତାପରେ ଶୁଖ୍ଲା ପରେ ଖରାନେ 2-4 ଘଣ୍ଟା ଦେଇଦେଲେ ବି ହେଇଯିବା। ସେଟା ବର୍ଷ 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 ରହେବା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆମ୍ ପାପଡ଼ ବି ବନାବେ। ଏବେ ତ ଆମ୍ ମିଲୁଛେ ତେଲ୍, ଆଉ ଆମ୍ ପାପଡ଼ ବନାଲେ କେନ୍ତା ହେବା ଯେ ସେଟା ବି କମେଣ୍ଟ କରି କରି ଜଣାବେ।
କାଣା ବନାବୁ?
ହଁ।
କାଣା ବନାବୁ?
ଆମ୍ ପାପଡ଼ ବନାମି।
ମଖେଇ ଦେବୁ କେଁ?
ହେଁ।
ମଖେଇ ଦେବୁ?
ହଏ। କେନା କରି ଖଡ଼ି ଖଡ଼ ଖଡ଼ କରୁଛି କେଁ? ଏଇଟା 2 କିଲୋ ଆମ୍ ଏ, ଏଟା ଏନ୍ତା ଏନ୍ତା ଆମ୍, ଏଇଟା ଖଟା ଆମ୍ ଏ। ଏଟାକେ ଆମେ ଆମ୍ ପାପଡ଼ କର୍ମୁ। ଆମ୍ ସାରା ବେଲେ ବି ଆମ୍ ପାପଡ଼ ବେଲେ ସମାନ ଲାଗ୍ସି ନା, ହେଲେ ଏଇଟାକେ ଆମେ ଟିକେ ଅଲଗା ଟାଇପ୍ରେ ବନାମୁ। ଯଦି ଆମ୍ ସରା ବନାଲେ ଆମକେ 10-12 ଦିନ ଖରାରେ ଶୁଖାବାକେ ପଡ଼୍ସି, ସେଥିରେ ମଇଲା ଧୁଲା ପଡ଼ିଯାଏସି ଆର୍ ଖଟା ଏକା ଲାଗ୍ସି। ଏଇଟା ଖଟା ଆମ୍, ତ ଆମେ ସେଠି ଚିନି ଟିକେ ଦେଇକରି ଏଟାକେ ଆମେ ଘାଣ୍ଟି କରି ବନାମୁ ବେଲେ ଏଇଟା ବଢ଼ିଆ ଲାଗ୍ବା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା କେନ୍ତା କରି ବନାମା ପାଚଲା ଆମ୍ ରଖିଦେ। ଏଇଟା ସବୁ ଆମରୁ ଛାଲିକେ ବାହାର କରିଦେନି ଆରୁ ଏଇଟା ବାଉଁଶକେ ଏଇଟା ବନା ହେଇଛେ। ଏଇଟାକେ ଖଡ଼କା ବୋଲସନ୍। ତ ଏଇଟାକେ ବାଉଁଶନେ ବନା ହେଇଛେ ଆର୍ ଏଟାକେ ସବୁ ଟିକେ ଟିକେ ଚୁପି ଦଉଛେଁ ବେଲେ ସବୁ ରସ୍ ବାହାରି ଯିବା। ଏଇଟା ଦେଖୁନ୍, ସବୁ ରସ୍ ବାହାରି ଗଲା ନା। ଏବେ ଏଇଟାକେ ମୁଇଁ ଚିପି ଦେମି। ଦେଖୁନ୍ କେନ୍ତା ଚିପୁଛେଁ, ଯେନ୍ତା ଚିପି ଦେବେ। ଆଉ ବଡ଼ ବଡ଼ ଆମ୍ ମାନେ ଯେନ୍ଟାକି ଲେତିନି ହେଲାଟା ମାନକେ ବି ଏନ୍ତା କାଟି କରି ଛାଲି ଆଉ ଟାଙ୍କ ଅଲଗା କରି କରି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେସି। ତ ଏଇଟା ଆମେ ଲେତି ଆମେ, ତ ସେଥିର୍ଲାଗି ଆମେ ଏଇଟାକେ ଏନ୍ତା ଚୁପି ଦେଇକରି ତାର୍ନୁ ରସ୍ ବାହାର କରି ଦେଇକରି କଲେ ହେସି। ଦେଖୁନ୍, ଏଇଟା ସବୁ ରସ୍ ବାହାର କରି ସାରିନି ନା। ଆଉ ଏଇଟାକେ ଏବେ ଗରମ କର୍ମି ଆଉ ସେଥିରେ ଚିନି ପକା ସବୁ କରି ସାରିଲା ପରେ ଗ୍ୟାସ୍ ଜଲେଇ କରି ଏବେ ଏଇଟାକେ ମଡ଼ାମି ଆଉ ଏଇଟାକେ ଏବେ ବସଉଛେଁ, ଦେଖୁନ୍। ଆଉ ଇଟା କଢ଼େଇନେ କଲେ ଭଲ୍ ହେସି, ଭଲ୍ସେ ଘାଣ୍ଟି ହେସି ଯେ, ହେଲେ ଛିତ୍କିସି ବେଶୀ। ହେଥିର୍ଲାଗି ମୁଇଁ ଲମ୍ବା ଗଞ୍ଜ ଗୋଟେ ପୁରା ଡେଙ୍ଗ୍ ଥିଲା କରୁଛେଁ, ଛିତ୍କି ଛିତ୍କା ଯାଏସି ହାତେ ଯେ। ଏଟାକେ ଟିକେ ବେଶୀ ବେଲ୍ ତକ୍ ଯଦି ବେଶୀ ମୋଟା କରି ଘାଣ୍ଟିଲେ ଜଲ୍ଦି ଶୁଖି ଯାଏସି, ହେଥିର୍ଲାଗି ମୁଇଁ ଟିକେ ଘାଣ୍ଟୁଛେଁ ଏଟାକେ।
ଜଲ୍ଦି ଶୁଖିଯିବା। ଆଉ ଯଦି ପାଣିଆ ଥିବା ବେଲେ ବେଶୀ ଶୁଖାବାକେ ପଡ଼ବା।
ଦେଖୁନ୍, କାଠିଆ କାଠୁଆ ହେଇ ଆସ୍ଲାନା, ପାଣି ଅଂଶ ଶୁଖିଗଲାନା।
ତ ଦେଖୁନ୍, ଖରା ମାସେ ତ
ପ୍ରାୟ 15-20 ମିନିଟ୍ ଘାଣ୍ଟବାକେ ପଡ଼୍ସି। ଏବେ ଏଇଟା ଚିନି ଦଉଛେଁ। ତ ଖଟା ଆମ୍ ଥିବା ବେଲେ 1 କିଲୋ ଆମ୍ ଥି 100 ଗ୍ରାମ ଚିନି ଦେଲେ ଭଲ୍ ହେସି, ଆଉ ମିଠା ଆମ୍ ବେଲେ 50 ଗ୍ରାମ ଦେଇଦେଲେ ବି ହେଇଯାଏସି। ତ ଏଇଟା ମୁଇଁ ଖଟା ଆମ୍କେ କରୁଛେଁ, ତ ଟିକେ ବେଶୀ ଚିନି ଦଉଛେଁ ଆରୁ କରୁଛେଁ। ଦେଖୁନ୍, ଏଇଟା ପଡ଼ିଯାଇଥିଲା ଯେ କାଢ଼ି ଦଉଛେଁ ଟିକେ। ଆଉ ଏଇଟାକେ ଘାଣ୍ଟମି ଟିକେ, ଆଉ ଟିକେ କାଠୁଆ ହେବାର୍ ତକ୍। ଦେଖୁନ୍, ଘାଣ୍ଟୁଛେଁ। ଏଇଟା ପୁରା ସବୁଆଡ଼େ ଟିକେ ଟିକେ ଲାଗିଯାଇଛେ, ଛିତ୍କି ଛିତ୍କି ଯେ କାଢ଼ି ଦଉଛେଁ। ଏନ୍ତା କରି ଏକା କରବେ, ବହୁତ ଭଲ୍ ଲାଗ୍ସି। ପୁରା ଖଟା ନି ଲାଗେ, ମିଠା ଲାଗ୍ସି ଆର୍ ସୁନ୍ଦର ବି ଦିଶ୍ବା। ଦେଖୁନ୍, କରୁଛେଁ ମୁଇଁ।
ଯେ ମୁଇଁ ଏତ୍କି ଏକା ଘାଣ୍ଟି ନା, ଖରାନେ ଟିକେ ଦେଇଦେମି ନା, ବେଶୀ ବେଲ୍ ତକ୍ ନି ଘାଣ୍ଟେ ନା। ଏଇଟା ଗୋଟେ ଷ୍ଟିଲ୍ ଥାଲି ନେବେ ଆଉ ଟିକେ ବାଇ ତେଲ୍ ଦେବେ। ଏଇଟା ଯେତେ ଦିନ ଯେତେ ହେଥିନୁ କମ୍ ଦେଲେ ବି ହେସି, ହିଟି ଏକା ଯାଏସି ନା। ତ ଏଇଟା ସବୁଆଡ଼େ ଟିକେ କରିଦେବେ। ତାପରେ ଏଇନେ ଯେନ୍ଟାକି ଆମେ ଘାଣ୍ଟିଥିସୁ ସେଟାକେ ରୁକିଦେମା। ଏବେ ଏଇଟା ଟିକେ ଥଣ୍ଡା ହେଇ ଆସିଲା ଯେ ଟିକେ ଆଉ ଅଧିକା ମୋଟା ହେଇଯାଉଛେ। ଆଉ ଏଇଟାକେ ଏଇଟା ସବୁକେ ଥାଲିନେ ରୁକିଦେମା। ଆଉ ଦେଖୁନ୍ କେନ୍ତା କଲେ, କେନ୍ତା କରୁଛେଁ ଯେ ଦେଖୁନ୍। ଆଉ ଆପଣମାନଙ୍କୁ ଭଲ ଲାଗିଲେ କରିବେ। ଆଉ ପୁରା ଏଇଟା ସୁନ୍ଦର ଦିଶୁଛେ ହଳଦିଆ, ଆଉ ଶୁଖିଗଲେ ଅଲଗା କଲର୍ ହେଇଯିବା, ଟିକେ ଆଉ ସୁନ୍ଦର କଲର୍ ଦିଶବା, ଟିକେ ନାରଙ୍ଗୀ କଲର୍ ହେଇଯିବା। ଆଉ ଖାଇବାକେ ବି ବହୁତ ଭଲ୍ ଲାଗ୍ବା। ମୁଇଁ ତ ଏନ୍ତା କରି କେନ୍ ବର୍ଷ ବି ନି କରିଥି, ଆରୁ ଏ ବର୍ଷ କରୁଛେଁ। ଏଇଟା ବହୁତ ବଢ଼ିଆ ଲାଗୁଛେ, ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ନିଶ୍ଚୟ କରିବେ। ଏନ୍ତା ଟିକେ ହଲେଇ ଦେବେ ଯେ ସବୁଆଡ଼େ ସମାନ ହେଇଯିବା ଆରୁ ସୁନ୍ଦର ଦିଶବା। ଆଉ ଯେନ୍ଟା ବି ଆମେ ଖାଇବାଟା ସୁନ୍ଦର ଦିଶଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଖରାରେ ଟିକେ ଦେଇ ଦଉଛେଁ, ବେଶୀ ଖରା କରୁଛେ ତ ଟିକେ ଖରାରେ ଦେଇ ଦଉଛେଁ ନା। ଏଟା ଷ୍ଟୁଲ୍ ଉପରେ ଥୋଇ ଦଉଛେଁ, କେଥିର୍ କି ସମାନ ରହେବା ଆର୍ ସୁନ୍ଦର ହେବା। ଏଟା ଦେଖୁନ୍, ଶୁଖିଗଲା ନା। ଆଉ ଦେଖୁନ୍, ସବୁଆଡ଼େ ଛାଡ଼ି ଛାଡ଼ି ଯାଇଛେ ନା। ଆଉ ଏଇଟାକେ ମୁଇଁ ଏବେ ପିସ୍ ପିସ୍ କରି କାଟିମି। ଆମେ ଯେନ୍ତା ପିସ୍ କରି କାଟ୍ମା ବେଲେ ସେନ୍ତା ସୁନ୍ଦର ସୁନ୍ଦର ଯେନ୍ତା ଆମ୍କେ ଲାଗ୍ବା ହେ ହିସାବେ କାଟିଦେମା। ତ ମୁଇଁ ଏଇଟାକେ ସବୁ କାଟୁଛେଁ ପାତିଆରେ। ଚକୁରେ କାଟ୍ଲେ ବି ହେସି, ପାତିଆରେ ବି କାଟ୍ଲେ ହେସି। କେଥିର୍ଲାଗି ଏଇଟା ବେଶୀ ନି ଶୁଖବାର୍ ତେଲ୍, ବେଶୀ ଶୁଖିଗଲେ ଚକୁରେ କାଟ୍ବାକେ ପଡ଼ବା। ଏଇଟା ଟିକେ କହଲ୍ ଅଛେ ତେଲ୍। ଯଦି ଏଇଟା ଆମକେ ଫ୍ରିଜ୍ନେ ରଖିକରି ଖାଏମା ବେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟାକେ ଯଦି ଆମେ ଡବାନେ ରଖ୍ମା ବେଲେ ଟିକେ ଶୁଖେଇଦେଲେ ଟିକେ ଟାନ୍ ହେବା। ଆଉ ଏଇଛନ୍ ଏଇଟା ପୁରା କହଲ୍ ଅଛେ, ଖୁବ୍ ବଢ଼ିଆ ଲାଗ୍ସି ଏନ୍ତା କହଲ୍ ଥିଲାଟା। ତ ଯାହାର ଘରେ ଫ୍ରିଜ୍ ଅଛି ବେଲେ ଏନ୍ତା କହଲ୍ଟା ଏକା ଫ୍ରିଜ୍ନେ ରଖିକରି ଖାଇଲେ ବି ହେବା। ଆଉ ଡବାନେ ରଖ୍ମୁ ବେଲେ ଏଇଟା ଆମେ ଟିକେ ଶୁଖେଇଦେମା। ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର। ଆମର୍ ଘରେ ଫ୍ରିଜ୍ ନେଇ ନା, ହେଥିର୍ ଲାଗି ମୁଇଁ ଏଇଟା ସବୁକେ କାଟ୍ସି ଆରୁ ପୁରା ଖରାନେ ଖଡ଼ଖଡ଼ା କରି ଶୁଖେଇ ଦେଇଛେଁ।
ଆପଣମାନେ ମୋର୍ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏନ୍ତା ଏକା ଆପଣମାନେ ସପୋର୍ଟ କରୁଥାନ୍, ମୋର୍ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍। ମୁଇଁ ନିଶ୍ଚୟ ଆଗକେ ଯିମି, ଆପଣମାନେ ହିଁ ସାହାଯ୍ୟ କଲେ ମୁଇଁ ନିଶ୍ଚୟ ଆଗକେ ଯିମି। ତ ଆଜି ଲାଗି ଭିଡ଼ିଓ ଏତ୍କି। Thank you.